ଦୀର୍ଘ 16 କୋଟି ବର୍ଷ ଧରି ଡାଇନୋସରମାନେ ପୃଥିବୀର ଶାସକ ଥିଲେ। ସେମାନେ ସବୁଠି ଥିଲେ। ଭୂମିରେ ଚାଲୁଥିଲେ, ଆକାଶରେ ଉଡ଼ୁଥିଲେ ଆଉ ସମୁଦ୍ରରେ ମଧ୍ୟ ଥିଲେ। ସେତେବେଳେ ପୃଥିବୀର ରୂପ ଥିଲା ମନ୍ତ୍ରମୁଗ୍ଧକର। ଚାରିଆଡ଼େ ସବୁଜ ବୃକ୍ଷ ଆଉ ବିଶାଳ ବିଶାଳ ଜୀବ। କିନ୍ତୁ 65 ମିଲିୟନ ବର୍ଷ ପୂର୍ବରୁ ସବୁକିଛି ବଦଳିଗଲା। ବୈଜ୍ଞାନିକମାନଙ୍କ କଥା ଅନୁଯାୟୀ, ପୃଥିବୀ ପୃଷ୍ଠରେ ଗୋଟେ ଭୟଙ୍କର ବିସ୍ଫୋରଣ ଘଟିଥିଲା। ମହାକାଶରୁ ଗୋଟେ ବିଶାଳ ଉଲ୍କାପିଣ୍ଡ ଖୁବ୍ କ୍ଷିପ୍ର ଗତିରେ ପୃଥିବୀ ଦିଗକୁ ଆସୁଥିଲା, ଯାହାର ଆକାର ପ୍ରାୟ 10 କିଲୋମିଟର ଚଉଡ଼ା ହେବ। ସେହି ଉଲ୍କାପିଣ୍ଡଟି ଆଜିର ମେକ୍ସିକୋ ସହର ନିକଟରେ ପଡ଼ିଲା। ଏହାର ଶକ୍ତି ପ୍ରାୟ ବିଲିୟନ ପରମାଣୁ ବମ୍ର ଶକ୍ତି ସହ ସମାନ ଥିଲା। ଏହାର ଝଟକା ଏତେ ଥିଲା ଯେ ପୃଥିବୀ ପୃଷ୍ଠ ଦୋହଲିଗଲା, ବରଫ ତରଳିଗଲା ଏବଂ ସବୁ ଆଗ୍ନେୟଗିରି ସକ୍ରିୟ ହୋଇଉଠିଲେ। ସମୁଦ୍ରର ବଡ଼ ବଡ଼ ଜୁଆର, ଭୟଙ୍କର ଅଗ୍ନି, ସବୁଆଡ଼ୁ ଏକାବେଳେ ବିପଦ ମାଡ଼ି ଆସିଲା। ଧୀରେ ଧୀରେ ସବୁକିଛି ଭସ୍ମ ହେବାକୁ ଲାଗିଲା। ସବୁ ଜୀବଜନ୍ତୁ ଏବଂ ଜଙ୍ଗଲ ପୋଡ଼ି ପାଉଁଶ ହେଇଗଲେ। କିନ୍ତୁ ପ୍ରକୃତ ଧ୍ୱଂସ ଆସିଲା ପରେ, ଯେବେ ସେ ବିସ୍ଫୋରଣର ଧୂଆଁରେ ସାରା ଆକାଶ ଭର୍ତ୍ତି ହୋଇଗଲା। ସୂର୍ଯ୍ୟର ଆଲୋକ ପୃଥିବୀ ପୃଷ୍ଠକୁ ପହଞ୍ଚି ପାରୁନଥିଲା। ଗଛ ସବୁ ଆପେ ଆପେ ଶୁଖିଗଲେ। ଖାଦ୍ୟ ନ ମିଳିବାରୁ ବଞ୍ଚିଥିବା ଶାକାହାରୀ ଡାଇନୋସରମାନେ ମରିଗଲେ। ତାପରେ ସେମାନଙ୍କୁ ଖାଉଥିବା ମାଂସାହାରୀ ଶିକାରୀ ଡାଇନୋସରମାନେ ମଧ୍ୟ ଶେଷ ହୋଇଗଲେ। ପୃଥିବୀ ପୃଷ୍ଠ ଶକ୍ତ ହୋଇଗଲା ଏବଂ ସବୁ ଜ୍ୱାଳାମୁଖୀ ସକ୍ରିୟ ହୋଇଉଠିଲେ। ଅମ୍ଳ ବର୍ଷା ହେଲା। ସମୁଦ୍ରର ପାଣି ଅତ୍ୟଧିକ ଥଣ୍ଡା ଆଉ ବିଷାକ୍ତ ହୋଇଗଲା। ପୃଥିବୀର 75 ଭାଗ ପ୍ରାଣୀ ଶେଷ ହୋଇଗଲେ। ଧୀରେ ଧୀରେ ଡାଇନୋସର ଯୁଗର ଅବସାନ ହେଲା। ପୃଥିବୀ ଶାନ୍ତ ଏବଂ ନୀରବ। କିନ୍ତୁ ଜୀବନ ସବୁବେଳେ ନୂଆ ପଥ ଖୋଜେ। କିଛି ଛୋଟ ଛୋଟ ପକ୍ଷୀ ସଦୃଶ ଡାଇନୋସରମାନେ ବଞ୍ଚିଗଲେ। ଲକ୍ଷ ଲକ୍ଷ ବର୍ଷ ପରେ ସେମାନେ ବିକାଶ ପାଇ ପକ୍ଷୀ ହୋଇଗଲେ। ଆଜି ଯେଉଁ ପକ୍ଷୀମାନେ ଆକାଶରେ ଉଡ଼ୁଛନ୍ତି, ସେମାନେ ଡାଇନୋସରମାନଙ୍କର ଜୀବନ୍ତ ବଂଶଜ। ତେଣୁ ଯେତେବେଳେ ଆପଣ ଆକାଶରେ କୌଣସି ଚିଲ କି ଶାଗୁଣା କିମ୍ବା ଗରୁଡ଼କୁ ଦେଖିବେ, ମନେ ରଖନ୍ତୁ, ଡାଇନୋସରମାନେ ଆଜି ବି ଆମ ସହ ଅଛନ୍ତି।